ଆଗେ ପଛେ ସବୁ ପ୍ରଭୁ ଶ୍ରୀରାମ ଅଛନ୍ତି। ମୁଁ ଯେତେବେଳେ ଯାହା ଦୁଃଖ ସୁଖ ସବୁ ମୁଁ ସେୟାର କରିବି ଆମ ଶ୍ରୀରାମଙ୍କୁ। ମୁଁ ସଦାବେଳେ ରାମଙ୍କର ମନ୍ଦିର ନଗଲେ ମୋର ମନ ମାନେ ଅବାଗିଆ ଲାଗେ। ସେଥିପାଇଁ ମୁଁ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ଆମ ରାମ ମନ୍ଦିର ଯେତେବେଳେ 3 ବର୍ଷ ତଳେ ଯେତେବେଳେ ଏଇ ଯେଉଁ ଆମର ଯେଉଁ ଆରମ୍ଭ ହେବାକୁ ଶୁଭ ମୁହୂର୍ତ୍ତ ପଡ଼ିଲା, ସେ ଦିନଠାରୁ ମୁଁ ଚିନ୍ତା କଲି ଯେ ମୁଁ ଗୋଟେ ମାନେ ଗୋଟେ ଭଲ ଗୋଟେ କାମ କରିବା। ତେଣୁ ସେ ଗୋଟେ ନିଶାରେ ଆଜି ମୁଁ ଏ ଯେଉଁ ବର୍ତ୍ତମାନ 7 ଦିନ ହେଲା ଏଇ କାମଟା କରିଛି ମୁଁ।
ସବୁ ଅପେକ୍ଷାର ଅନ୍ତ ଘଟାଇ ଆସନ୍ତାକାଲି ପ୍ରତିଷ୍ଠା ହେବ ରାମଲାଲାଙ୍କ ମନ୍ଦିର, ତାହା ପୁଣି ଅଯୋଧ୍ୟାରେ। ଆଉ ସେଇ ମୁହୂର୍ତ୍ତକୁ ନେଇ ସମସ୍ତେ ଆନନ୍ଦିତ, ସମସ୍ତେ ଉଲ୍ଲସିତ। ଓଡ଼ିଶାରେ ମଧ୍ୟ ତାହାର କେଉଁଠି ନା କେଉଁଠି ପ୍ରଭାବ ଦେଖିବା ପାଇଁ ମିଳିଛି। ଏଲ୍ ଈଶ୍ୱର ରାଓ ଏକ ମନ୍ଦିର ସର୍ବ କନିଷ୍ଠ କହିପାରିବା, ସବୁଠୁ ହାଇଟ୍ରେ ଛୋଟ ମନ୍ଦିର ପ୍ରସ୍ତୁତ କରିଛନ୍ତି ଯେ ସେଇ ରାମଙ୍କ ଉପରେ ବା ରାମଙ୍କୁ ଉପାସନା କରି ଏଇ ମନ୍ଦିରଟି ପ୍ରସ୍ତୁତ କରିଛନ୍ତି। ଆଲୋଚନା କରିବା ଆଜ୍ଞା, ଏଇ ଯେଉଁ ମନ୍ଦିରଟି ପ୍ରସ୍ତୁତ କରିଛନ୍ତି, ଏର ଉଚ୍ଚତା କେତେ ଆଉ କେତେ ଅଞ୍ଚଳରେ ୟାକୁ ପ୍ରସ୍ତୁତ?
ଏଇଟା ହେଉଛି ଆଜ୍ଞା, ଦେଖନ୍ତୁ, ମୋ ନାଁ ହେଉଛି ଏଲ୍ ଈଶ୍ୱର ରାଓ। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ଗୋପୀନାଥପୁରରେ ରହେ। ମୁଁ ସବୁ ଇଭେଣ୍ଟକୁ ନେଇକି ମୁଁ କାମ କରେ। ବର୍ତ୍ତମାନ ଆପଣ ଦେଖିଥିବେ, ସାରା ବିଶ୍ୱ ଦେଖୁଛନ୍ତି, ଆଜି ଆମର ଯେଉଁ 22 ଜାନୁଆରୀରେ ଯେଉଁ ଆମର ମାନେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା। ତେଣୁ ମୁଁ ତାକୁ ନେଇକି ଗୋଟେ ଛୋଟିଆ ମିନିଏଚର ଆର୍ଟିଷ୍ଟ ଭାବରେ ଗୋଟେ ମାନେ ଛୋଟ ମାନେ ମନ୍ଦିର ନିର୍ମାଣ କରିଥିଲି। ସେଇଟା ୟାର ହାଇଟ୍ ହେଉଛି 5.5 ଇଞ୍ଚ ଆଉ ଚଉଡ଼ା ହେଉଛି 2.5 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ଚକ୍ ପିସ୍ ଆଉ ମ୍ୟାଚ୍ ଷ୍ଟିକ୍ସ। ଏଇଟାକୁ ନେଇକି ମୁଁ ଏ କାମଟା କରିଛି।
କ'ଣ ମନ ଭିତରେ ଥିଲା ରାମଙ୍କ ପାଇଁ ନା ଏମିତି କରୁ କରୁ କରିଦେଲେ?
ନାଇଁ, ସେମିତି ଆଜ୍ଞା, ମୁଁ ଆଉ ଜଣେ ରାମଙ୍କର ଭକ୍ତ। ମୁଁ ସଦାବେଳେ ଆମ ଜଟଣୀ ଗୋଟେ ରାମ ମନ୍ଦିର ଅଛି, ସେ ରାମ ମନ୍ଦିର ମୁଁ ଗୋଟେ ମେମ୍ବର ବି ମୁଁ ଅଛି। ମୁଁ କିନ୍ତୁ ମୋ ଇଚ୍ଛା ଯେ ମୁଁ ମାନେ ରାମଙ୍କର ଏତେ ଭକ୍ତ ଯେ ମୁଁ ସଦାବେଳେ ରାମଙ୍କର ମନ୍ଦିର ନଗଲେ ମୋର ମନ ମାନେ ଅବାଗିଆ ଲାଗେ। ସେଥିପାଇଁ ମୁଁ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ଆମ ରାମ ମନ୍ଦିର ଯେତେବେଳେ 3 ବର୍ଷ ତଳେ ଯେତେବେଳେ ଏଇ ଯେଉଁ ଆମର ଯେଉଁ ଆରମ୍ଭ ହେବାକୁ ଶୁଭ ମୁହୂର୍ତ୍ତ ପଡ଼ିଲା, ସେ ଦିନଠାରୁ ମୁଁ ଚିନ୍ତା କଲି ଯେ ମୁଁ ଗୋଟେ ମାନେ ଗୋଟେ ଭଲ ଗୋଟେ କାମ କରିବା। ତେଣୁ ସେ ଗୋଟେ ନିଶାରେ ଆଜି ମୁଁ ଏ ଯେଉଁ ବର୍ତ୍ତମାନ 7 ଦିନ ହେଲା ଏଇ କାମଟା କରିଛି ମୁଁ।
କେତେ ଦିନ ସମୟ ଲାଗିଲା?
ଏଇ କାମ କରିବା ମୋତେ 7 ଦିନ ସମୟ ଲାଗିଲା। ଆପଣମାନେ ଦେଖିଥିବେ ଗୋଟେ ଛୋଟିଆ ହନୁମାନଟା, ଗୋଟେ 1 ଇଞ୍ଚର, ସେଇଟା ହେଉଛି ଆମର ଯେଉଁ ଚକ୍ ପିସ୍ରେ ମୁଁ କରିଛି ସେଇଟା।
ଏଇ ମନ୍ଦିର କେଉଁଠି ରଖିବେ, ପୂଜା କେଉଁଠି କରିବେ ନା କ'ଣ?
ସେମିତି ମୋର ଯେଉଁ ସ୍ୱତନ୍ତ୍ର ଗୋଟେ ପର୍ସନାଲ୍ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ରେ ମୁଁ ରଖିବାକୁ ୟାକୁ ପ୍ରାୟ ସମସ୍ତେ ଆସିକି ଦେଖିପାରିବେ ଯେମିତିଆ।
ଯଦି ସୁଯୋଗ ମିଳେ ଯେ ରାମ ମନ୍ଦିର ମଧ୍ୟ ଅଯୋଧ୍ୟା ଯିବ, ରାମ ମନ୍ଦିରଙ୍କ ପାଖରେ ରହିବ, ପଠେଇବେ?
ନିଶ୍ଚିତ ଭାବରେ ପଠେଇବି, ସେମିତି କିଛି ଅବଜେକ୍ସନ୍ ନାହିଁ। ମୋ କାମ ଯଦି ସେଇ ଜାଗାରେ ଥିବ, ମାନେ ଆଉ ତାଠୁ ଆଉ ଭଲ କଥା ଆଉ କ'ଣ ଅଛି କି?
ଏଇ ୟା ପଛରେ ଶ୍ରେୟ କାହାକୁ ଦେବେ? ଏଇଟା ବନେଇବାରେ କିଏ ଆପଣଙ୍କୁ ଉତ୍ସାହିତ କରିଥିଲେ କି?
ନାଇଁ, ସେମିତି କିଛି ମୋର ମୁଁ ଆଗେ ପଛେ ସବୁ ପ୍ରଭୁ ଶ୍ରୀରାମ ଅଛନ୍ତି। ମୁଁ ଯେତେବେଳେ ଯାହା ଦୁଃଖ ସୁଖ ସବୁ ମୁଁ ସେୟାର କରିବି ଆମ ଶ୍ରୀରାମଙ୍କୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କହିବା କଥା ଈଶ୍ୱରଙ୍କ କଥା। ଏଇ ମନ୍ଦିରଟି ବନେଇବା ପାଇଁ ପାଖାପାଖି 7 ଦିନ ସମୟ ଲାଗିଛି। ଆଉ ଏହାକୁ ନିଜ ମ୍ୟୁଜିୟମରେ ସାଇତି ରଖିବେ। ଯିଏ ଚାହିଁବେ ମ୍ୟୁଜିୟମକୁ ଆସି ନିଜ ହାତର କଳାକୁ ସେଠି ଦେଖି ଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।